ମାଛର ଦାମ 1,60,000 ଟଙ୍କା। ଏକଥା ଶୁଣିଲେ ହୁଏତ ବିଶ୍ୱାସ ନ ହୋଇପାରେ, କିନ୍ତୁ କଥାଟି ପୁରା ସତ। ପାରାଦୀପର ଗଭୀର ସମୁଦ୍ରରେ ଏକ ବିରଳ ପ୍ରଜାତିର ମାଛ ଧରିଛନ୍ତି ଧୀବର। ଏହି ମାଛକୁ ତେଲିଆ ଫୋଲା ମାଛ କୁହାଯାଇଥାଏ। ଏହି ମାଛର ଓଜନ ପ୍ରାୟ 2 କୁଇଣ୍ଟାଲ ହେବ। ଏହି ବିରାଟ ମାଛକୁ କୋଲକାତାର ଏକ କମ୍ପାନୀ କିଣିଥିବା ସୂଚନା ମିଳିଛି। ଏହି ମାଛଗୁଡ଼ିକ ସାଧାରଣତଃ ଗଭୀର ସମୁଦ୍ରରେ ମିଳିଥାଏ। ଏହି ମାଛକୁ ବହୁ ମୂଲ୍ୟରେ ବିକ୍ରି କରାଯାଇଥାଏ, କାରଣ ଏହି ମାଛ କ୍ରାକର କ୍ୟାପସୁଲ ଏବଂ ସୁପ୍ ତିଆରିରେ ବ୍ୟବହାର କରାଯାଇଥାଏ। ପାରାଦୀପରେ ଧରା ପଡ଼ିଥିବା ଏହି ବିରାଟ ମାଛ ଦୀଘା ମାର୍କେଟରେ ବିକ୍ରି କରାଯାଇଥିଲା। ପାରାଦୀପରୁ ଆଜି ଦୀଘା ଇଷ୍ଟୋରି ମାଛ ମାର୍କେଟରେ ବିରାଟ ଆକାରର ତେଲିଆ ଫୋଲା ମାଛକୁ ଦେଖି ନିଲାମ ଡକାଯାଇଥିଲା। ଶେଷରେ 1,60,000 ଟଙ୍କାରେ ଏହି ମାଛକୁ ବିକ୍ରି କରାଯାଇଥିଲା। ବାଲେଶ୍ୱରରୁ ଦିଲ୍ଲୀପ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।